ଓଡ଼ିଶା ଆସ, ନିବେଶ କର। ଟୋକିଓରେ ବିଜନେସ୍ ମିଟ୍କୁ ସମ୍ବୋଧିତ କଲେ ମୁଖ୍ୟମନ୍ତ୍ରୀ। ଉତ୍ତମ ଶିଳ୍ପନୀତି ସମ୍ପର୍କରେ ବୁଝାଇଲେ ନବୀନ। ଯୋଗ ଦେଇଛନ୍ତି 200ରୁ ଅଧିକ ଶିଳ୍ପପତି। ସନ୍ଧ୍ୟାରେ ପ୍ରବାସୀ ଓଡ଼ିଆଙ୍କର ନୈଶ ଭୋଜିରେ ହେବେ ସାମିଲ। ଗତକାଲି 30 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପୁଞ୍ଜିନିବେଶ କରିବାକୁ ନିପନ ଦେଇଛି ପ୍ରତିଶ୍ରୁତି। ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ମାମଲାରେ ଛାନଭିନ୍। ଆଜିଠାରୁ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ସହିତ ଅନ୍ୟ 3 ଜଣଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ସତ ଖୋଜିବାକୁ 3 ଦିନ ଖୋଲତାଡ଼ କରିବ ତଦନ୍ତକାରୀ ସଂସ୍ଥା। ରାଜ୍ୟ ବାହାରର ଲିଙ୍କ ସହିତ ମିଡିଲମ୍ୟାନଙ୍କର ଭୂମିକାକୁ ନେଇ ହେବ ପଚରାଉଚରା। ଯାଞ୍ଚ ବେଳେ ହାତରେ ଲାଗିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦୁଇ ଏନ୍ଏସିରେ କିଏ ମାରିବ ବାଜି? ପ୍ରାରମ୍ଭିକ ଟ୍ରେଣ୍ଡରେ ହିନ୍ଦୋଳ ଏବଂ ଅତାବିରାରେ ବିଜେଡି ଆଗୁଆ। କଡ଼ା ସୁରକ୍ଷା ଭିତରେ ଚାଲିଛି ଗଣତି। ଗତ 3 ତାରିଖରେ ହୋଇଥିଲା ନିର୍ବାଚନ। ନିଜ ମନପସନ୍ଦର ନେତା ବାଛିଛନ୍ତି ଜନତା। ପର୍ନ ଷ୍ଟାରଙ୍କୁ ଟଙ୍କା ଦେବା ମାମଲା, ଗିରଫ ପରେ ଟ୍ରମ୍ପଙ୍କୁ ଜାମିନ। ଫ୍ଲୋରିଡାରେ ପହଞ୍ଚି ବାଇଡେନଙ୍କୁ ଟାର୍ଗେଟ। କହିଲେ, ନର୍କକୁ ଯାଉଛି ଆମେରିକା, ଭୟ ନ କରି ଲଢ଼ିବା ମୋର ଏକମାତ୍ର ଅପରାଧ। ମହାଅଭିଯୋଗ, ଏଫବିଆଇ ରେଡ୍କୁ ନେଇ ବି ବର୍ଷିଲେ। ଡିସେମ୍ବରରେ ମାମଲାର ପରବର୍ତ୍ତୀ ଶୁଣାଣି। କେନ୍ଦ୍ରୀୟ ଏଜେନ୍ସିର ଅପବ୍ୟବହାର କରୁଛି କେନ୍ଦ୍ର। ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ବିରୋଧୀ ଦାଖଲ କରିଛନ୍ତି ପିଟିସନ। ସରକାରଙ୍କୁ ବିରୋଧ କଲେ ହେଉଛି ରେଡ୍। ମୁହଁ ବନ୍ଦ କରିବାକୁ ଇଡି, ସିବିଆଇ ସାଜିଛନ୍ତି ଅସ୍ତ୍ର। କଂଗ୍ରେସ ସମେତ 14 ଦଳ ଆଣିଛନ୍ତି ଅଭିଯୋଗ।